ଜୟ ଜଗନ୍ନାଥ। ଦ୍ୱିପହର ସମୟରେ ଏବେ ଆମର ଯେଉଁ ପେଟର ଭୋକଟିକୁ ବୁଝିପାରି ଯେଉଁ ହୋଟେଲ ମା ଲେଖାଯାଇଛି, ବଡ଼ ବଡ଼ ଅକ୍ଷରରେ ମା ଲେଖାଯାଇଛି, ଆପଣ ଦେଖିପାରୁଥିବେ। ଟୋଟାଲି ମାନେ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପ୍ରାୟ ବହୁତ ଜାଗାରେ ଯେଉଁ ଭିଜୁଆଲ୍ ତ ପଡ଼ିଥାଏ। ଏ ଦେଖନ୍ତୁ ମା ହୋଟେଲଟା ଯେଉଁ ଦେଖନ୍ତୁ, ମା ହୋଟେଲର ଦୃଶ୍ୟ ଆପଣ ତ ଦେଖିପାରୁଛନ୍ତି। ଏ ଯେଉଁ ଭାଇ ଦେଖାଗଲେ, ମୁଁ ମାନେ ପଚାରିଲି, ମୁଁ ଜାଣିଛି ସିଲଦା ବୋଲି। ଏ ଯେଉଁ ଭାଇ ଦେଖାଲେ, ତାଙ୍କ ଘରଟି ହେଉଛି ସିଲଦା ନା? ଆଉ ତାଙ୍କ ସେ ଯେବେ ଆସିଲେ ଏଇଠି ମଧ୍ୟ ଆସନ୍ତି, ଖାଇବା ପାଇଁ ଆସନ୍ତି। ଆଚ୍ଛା, ଟିକେ କହିଲେ କେତେ ଖୁସି ଆନନ୍ଦ ଲାଗେ ଏଇ ଯେଉଁ ମା ହୋଟେଲ ଆପଣ ଆସି ଯେଉଁ ପେଟରେ ଯେଉଁ ଭଲ ଲାଗେ ନା? ଯାହା ବି ହଉ, ଆଉ ଏମିତି ଦେଖା ସାକ୍ଷାତ ହେଇଗଲା, ତାଙ୍କ ସହ ଦୁଇ ପଦ ମଧ୍ୟ କଥା ହେଇଗଲେ। ତାଙ୍କଠୁ କଥା ନେଇ ଆପଣଙ୍କର ପହଞ୍ଚିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଅଛି। ତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭାଇ ଜୟ ଜଗନ୍ନାଥ। ଏମିତି ଖୁସି ଆସିଲେ ଥାଉ, ଦିନ ବିତିଯାଉ କିଛି ନାହିଁ। ତ ଯାହା ବି ହଉ, ତ କହିବା ପାଇଁ ଗଲେ ଏଇ ଯେଉଁ ଭାଇଙ୍କ ଘର ହେଉଛି ସିଲଦା ନା? ଆଉ ଶୁଭ ନାଁଟି କ'ଣ କହିବେ ଏଇଠି? କପିଳାସ। କପିଳାସ ଦାସ। ମାଆଙ୍କ ମାନେ ଯେଉଁ ତାଙ୍କ ଧର୍ମପତ୍ନୀ ମଧ୍ୟ ସାଙ୍ଗରେ ଅଛନ୍ତି। ମୋ ଧର୍ମପତ୍ନୀ ଆଉ ମୋ ଝିଅ ଆଜି ଆସିଲେ, ସେ କାଲି ନାଇଁ କହିଲେ ଦହି ପଖାଳ ପୁଣି ଖାଇବେ। ଆଉ ମାନେ ବିଶେଷ କରି ବେଶୀ ଦୁଃଖ କ'ଣ ତ ଏ ଜାଗାରେ ଯେଉଁ ମାଲିକମାନେ, ମାଲିକ କି କର୍ମଚାରୀ, ସେମାନେ ସବୁ ଶେଷରେ ଖାଆନ୍ତି, ସେଇଟା ହିଁ ବହୁତ ଦୁଃଖ ଲାଗେ। ଏପଟେ ମା ଟିକେ ବୁଲେଇବେ ଟିକେ ଝିଅଟାକୁ ଟିକେ, ମା ଟିକେ ବୁଲେଇବେ ଟିକେ, ଗୋଟେ ସେକେଣ୍ଡ ଖାଲି। ପୁଅ ନା, ସରି, ମୁଁ ତ ଜାଣିପାରିନି। ଟିକେ ଧରନ୍ତୁ, କିଛି ନାହିଁ ଆପଣ। ଆରେ ବହୁତ ଭଲ କଥା। ଦେଖନ୍ତୁ ଏଇ ଜାଗାରେ ଦେଖନ୍ତୁ, କୁନି ଝିଅଟେ, ଏ ସରି, କୁନି ପୁଅଟେ ଯେଉଁ ତାଙ୍କର। ଆଉ ମୋ ଧର୍ମପତ୍ନୀ ଏଠି ପାନ ଯାଇଛି ବନେଇବା ପାଇଁ ଯାଇଛି, ଆଉ ତାର ପାନ ନେଲେ ହେବନି, ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ କୁନି ଯେଉଁ ଝିଅଟେ ଅଛି, ଏ ସରି ପୁଅଟେ, ମାନେ ଏତେ ସ୍ନେହ ମମତା ଭଲ ପାଏ। ମୋର ଯେଉଁ ଭିଡ଼ିଓଟେ ପଡ଼େ, ପ୍ରତିଦିନର ଦୁଇ ଟାଇମ୍ ଭିଡ଼ିଓ ପଡ଼େ, ଭିଡ଼ିଓଟେ ପଡ଼େ କ'ଣ ଯେ ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ କୁନି କୁନି ପିଲାମାନେ ଏ ସମାଜରେ କିପରି ଆଗକୁ ଆଗକୁ ବଢ଼ି ବଢ଼ି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ ଆମେ ସମସ୍ତେ ତତ୍ପର। ଆଉ ବିଶେଷ କରି ମା ହୋଟେଲ ତ ମୁଁ ଦେଖେଇଲି ଆପଣମାନଙ୍କୁ। ଆପଣମାନେ ଯଦି କେବେ ଆସିନାହାନ୍ତି ଏ ଜାଗାରେ, ଆପଣମାନେ ଥରେ ଆସିକି ଖାଆନ୍ତୁ, ନିଶ୍ଚିତ ଆପଣମାନେ ବାରମ୍ବାର ଆସିକି ଏ ଜାଗାରେ ଖାଇବା ପାଇଁ, ମାନେ ଏତେ ମାନେ ଯେଉଁଠି ଭାବି ଘରେ ବନେଇବେନି, ଏଇ ଜାଗାରେ ଆସି ଖାଇବେ। କାହିଁକି ନା ମାଆର ଯେଉଁ ମମତା, ମାଆର ଯେଉଁ ସ୍ନେହ ମମତା ଟିକେ ଏଇ ଜାଗାରେ ହିଁ ମିଳିଥାଏ। ମାନେ ଆପଣ ଯେତେ ସମୟ ବସି ଖାଇବେ, ଯେତେ ଖାଇପାରିବେ ନିଶ୍ଚିତ ଏ ଜାଗାରେ। ଆଉ ଆପଣମାନଙ୍କୁ ପେଟ ପୁରା, ଯାହା ବି ଖାଇବେ ପେଟ ପୁରା, ଆତ୍ମା ଶାନ୍ତି ଯାଏ, ଆତ୍ମା ଶାନ୍ତି ମାନେ ପେଟ ପୁରିଲା ମାନେ ପୁରେଇକି ଆପଣ ମନ ବୁଝିଲା ଯାଏଁ ଆପଣଙ୍କୁ ସେ ଖୋଇକି ଛାଡ଼ିବେ। ଆଉ ଶେଷରେ ଏତିକି କହି ରଖୁଛି ଆଉ ଥରେ ଯେ ଆମେ ସମସ୍ତେ ପୁଣି କୁନି କୁନି ପିଲାମାନଙ୍କ ପାଇଁ କିପରି ସେମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ ସଦା ସର୍ବଦା ଆମେ ତତ୍ପର। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।
दुकान।